ଏବେ ରାଜ୍ୟରେ 5T ଚାଲିଛି। ମୋ ସରକାରର ପ୍ରଭାବରେ ସାରା ରାଜ୍ୟର ବାବୁମାନେ ଉଚିତ ମାର୍ଗକୁ ଆସିଯାଇଛନ୍ତି। ସେ ସରକାରୀ କର୍ମଚାରୀ ହୁଅନ୍ତୁ ବା ଠିକାକର୍ମୀ। ତେବେ 5Tର ପ୍ରଭାବ ପଡ଼ିଛି ଗଞ୍ଜାମ ଜିଲ୍ଲାରେ। ଆକ୍ସନ ମୋଡକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଅଚାନକ ଏମକେସିଜି ମେଡିକାଲକୁ ଗସ୍ତ କରିଛନ୍ତି ଜିଲ୍ଲାପାଳ। ଏ ଗସ୍ତ ସମୟରେ ସେ ଏକ୍ସରେ ବିଭାଗ, ମେଡିସିନ ବିଭାଗ, ସୁପର ସ୍ପେଶାଲିଷ୍ଟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ବୁଲି ଦେଖିଥିଲେ ଜିଲ୍ଲାପାଳ। ରୋଗୀଙ୍କ ପାଖକୁ ଯାଇ ସେମାନଙ୍କ ସୁବିଧା ଅସୁବିଧା ମଧ୍ୟ ପଚାରି ବୁଝିଥିଲେ। ଡାକ୍ତର ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା ମଧ୍ୟ ହୋଇଥିଲା। ତେବେ ମେଡିକାଲ ମଧ୍ୟରେ ଥିବା କେତେକ ବିଲ୍ଡିଂ ଭଗ୍ନ ଅବସ୍ଥାରେ ରହିଛି। ଏସବୁ ଭାଙ୍ଗିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅପରପକ୍ଷରେ ମେଡିକାଲରେ ଗୁଟକା, ପାନ ପୁଡ଼ିଆ ଆଦି ବନ୍ଦ କରିବା ନିମନ୍ତେ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। Bureau report, News 7 Odisha.